କିଏ ହେବେ କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ? କଂଗ୍ରେସ ବିଧାୟକ ଦଳ ବୈଠକରେ ପାରିତ ହେଲା ଧାରିକିଆ ପ୍ରସ୍ତାବ। ଏଆଇସିସି ସଭାପତି ଘୋଷଣା କରିବେ ବିଧାୟକ ଦଳ ନେତାଙ୍କର ନାଁ। ଆସନ୍ତା ଗୁରୁବାର ନୂଆ ମନ୍ତ୍ରିମଣ୍ଡଳର ଶପଥ ଉତ୍ସବ କାର୍ଯ୍ୟକ୍ରମ। ଥିଲା 9, ହେଲା 23। ରାଜ୍ୟର ଆଉ 14 ଜିଲ୍ଲାରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ ପରେ ତେଜିଲା ରାଜନୀତି। ଆଦିବାସୀଙ୍କ ଅଭିଯୋଗ, ତୁଚ୍ଛା ନିର୍ବାଚନୀ ଥୋପ। ବିରୋଧୀଙ୍କ ଆକ୍ଷେପ, ଅସନ୍ତୁଷ୍ଟ ଶାସକ ଦଳ ନେତାଙ୍କୁ ଥଇଥାନ ଲକ୍ଷ୍ୟ। ଜବାବ ରଖିଲା ବିଜେଡି। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଝାରସୁଗୁଡ଼ାର ନବନିର୍ବାଚିତ ବିଧାୟିକା ଦୀପାଳି ଦାସ। ଲୋକଙ୍କ ପାଇଁ କାମ କରିବାକୁ ନବୀନ ଦେଲେ ପରାମର୍ଶ। ଆସନ୍ତାକାଲି ଦୀପାଳିଙ୍କ ବିଧାନସଭା ସଦସ୍ୟତା ପଦର ଶପଥ ପାଠ କରାଇବେ ଉପବାଚସ୍ପତି ରଜନୀକାନ୍ତ ସିଂ। ସିମ୍ ଓଡ଼ିଶାର, ହେଲେ ଓଟିପି ନେଇ ବ୍ୟବହାର କରୁଥିଲା ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଏଜେଣ୍ଟ। ଦେଶ ବିରୋଧୀ କାର୍ଯ୍ୟରେ ଲିପ୍ତ ଅଭିଯୋଗରେ 3 ଓଡ଼ିଆଙ୍କୁ ବାନ୍ଧିଲା ଏସଟିଏଫ୍। କେମିତି ଓ କାହା ସହିତ ଥିଲା ଲିଙ୍କ, ଦେଖିବା ରିପୋର୍ଟ। 24 ନିର୍ବାଚନ ବୈତରଣୀ ପାର ହେବାକୁ ବି ମହିଳା କାର୍ଡ ଖେଳୁଛନ୍ତି କି ନବୀନ? ପରୋକ୍ଷରେ ବିରୋଧୀଙ୍କୁ ଘନ ଘନ ନିଶାନାକୁ ନାଟକବାଜି ଦର୍ଶାଇଲା ବିଜେପି। କହିଲା, ମହିଳା ଭୋଟର ଆମ ପଟକୁ ଢଳୁଥିବାରୁ ମୁଖ୍ୟମନ୍ତ୍ରୀ ବିବ୍ରତ। ବିଜେଡି ରଖିଲା ଉତ୍ତର। ଖୋଲୁନି ସମ୍ବଲପୁର ସୋନାପାଲିରେ ମା ସହିତ ଦୁଇ ଛୁଆଙ୍କ ରକ୍ତରଞ୍ଜିତ ମୃତ୍ୟୁର ରହସ୍ୟ। ହତ୍ୟା ନା ଆତ୍ମହତ୍ୟା? ତଦନ୍ତର 24 ଘଣ୍ଟା ପରେ ବି ପୋଲିସ ବାଟବଣା। 4 ଦିନ ତଳେ ହତ୍ୟା ଆଶଙ୍କା। ଅଘଟଣ ପଛରେ ଭଡ଼ାଟିଆ ଯୁବକର ସମ୍ପୃକ୍ତି ସନ୍ଦେହରେ ଖୋଳତାଡ଼। ଏବଂ ଆସନ୍ତାକାଲିଠୁ ଭୁବନେଶ୍ୱରରୁ ସିଧା ଦୁବାଇକୁ ଉଡ଼ିବ ବିମାନ। ଦେଶର ପ୍ରଥମ ରାଜ୍ୟ ଭାବରେ ଯାତ୍ରୀଙ୍କୁ ଏହି ସୁବିଧା ଦେଉଛି ଓଡ଼ିଶା। ଯିବା ଆସିବା ଟିକେଟ ଖର୍ଚ୍ଚ 20,000।